ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ କରୋନା ଟାଇମ୍ରେ ସ୍କୁଲ ଖୋଲୁନଥିବାରୁ ପିଲାମାନେ ଝାଲମୁଢ଼ି ବେପାର କରୁଛନ୍ତି। ଛୋଟ ଛୁଆ ଗୁଡ଼ା ଦେଖନ୍ତୁ, ଆପଣମାନେ ମୁଁ କ୍ୟାମେରାରେ ଦେଖାଉଛି, ପିଲାମାନେ ବିକ୍ରି କରୁଛନ୍ତି। ପିଲାମାନେ ବିକୁଛ?
ଆଜ୍ଞା।
କ'ଣ ବିକୁଛ?
ଖାଇଲେ।
ଆଉ ଦେଖିବା ତମର ଝାଲମୁଢ଼ି କେତେ ଟଙ୍କା, କେତେ ଟଙ୍କା ଲେଖା ସବୁ? 2 ଟଙ୍କା। ଆଉ କେତେ ଟଙ୍କା? ଓ, 2 ଟଙ୍କା ଦେଲେ ଆଗେ ଦେଖିବା, ଖାଇବା ଦେଖିବା କ'ଣ ଲାଗୁଛି। ପିଲାମାନେ, ତମେ ସ୍କୁଲ ଛୁଟି କ'ଣ କହିବ? କିଛି କହିବ? ସ୍କୁଲ କ'ଣ ପାଇଁ ଖୋଲୁନି? କରୋନା ପାଇଁ କ'ଣ ତମେ
କରୋନା ପାଇଁ ଖୋଲୁନି ସାଇକେଲ।
ଆଉ ତମେ ପାଠ ନ ପଢିକି ତମେ ଏଠି ସବୁ ଏ ବେପାର କିଏ ସବୁ ମତେଇଛି ତମକୁ?
ନବୀନ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କହୁଛି ଘରେ କରୋନା ପାଠ ପଢ ନା, ଏଇଠି ଝାଲମୁଢି ବିକ, ବଢିଆ ହବ, ପାଠ ପଢିବ ଏଇଠି।
ଏଇଆ କହୁଛି। ଏ ଛୁଆ ଆଉ ପାରି ହବନି ଏ ଛୁଆ ଗୁଡ଼ା। ତମେ ଦିଟା ଜଣ ସେଠି କ'ଣ କରୁଛ? ଆ ସେ ଦିଟା ଛୁଆ ଆସିପାରୁନାହାନ୍ତି କ୍ୟାମେରା ଆଗ, କହୁଛନ୍ତି ଆମେ କ୍ୟାମେରା ଆଗକୁ ଯିମୁନୁ। ଏଠି କ'ଣ ଝାଲମୁଢ଼ି ତ ବେପାର
ଝାଲମୁଢି ଗୋଟେ।
ଝାଲମୁଢ଼ି କ'ଣ ସ୍ପେଶାଲ ନା? ଇଏ ଦେଖିପାରୁଥିବେ ଝାଲମୁଢ଼ି ଆମର ବନା ହେଇଯାଇଛି, ଆମେ ସବୁ ଖାଇବୁ।
ଏ ଝାଲମୁଢି ଖାଇଯାଉଛି।
ଆଉ ପିଲାମାନେ ପାଠ ପଢୁଛ ତ ସକାଳୁ? ଆଉ ସକାଳ ସଞ୍ଜ ପାଠ ପଢିବ। ଆଉ ଯେତେବେଳେ ସରକାର ସ୍କୁଲ ଖୋଲିବ ସେତେବେଳେ ସ୍କୁଲ ଯିବ। ସରକାର ତମକୁ ସବୁ ଦଉଛି, ଅଣ୍ଡା ଦଉଛି, ଛତୁଆ ଦଉଛି, ବେଗ ଦଉଛି, ସବୁ ଦଉଛି ନା? ଆଉ ତମେ ମନ ଦେଇକି ପାଠ ପଢିବ, ହେଲା? ହେଲା ତମେ ସୁନା ପିଲା ହବ, ହେଲା? ଏ ସବୁ କରିବ ନା, ଇଏ ଗୋଟେ ମଜାରେ ଭଳିଆ କରିବ, ହେଲା? ଆଉ ସବୁଦିନ କରିବନି, ହେଲା? ଦେଖିବା, ଟେଷ୍ଟ କରିବା କଣ ଲାଗୁଛି। ପିଲାମାନେ କରିଛନ୍ତି, ଦେଖିବା। ଖଟା ପଡିଛି, ପିଆଜ ପଡିଛି, ଝୁରୁ ଭଜା ପଡିଛି, ଲଙ୍କା ବି ପଡିଛି। ଓ ପୁରା ଟେଷ୍ଟ, ପୁରା ଆମେ ପୁରା ଟେଷ୍ଟ କରିସାରିକି ଆମେ ଖାଉଛୁ, ବଢ଼ିଆ ଲାଗୁଛି। ଆପଣ ବି ଆସି ଖାଆନ୍ତୁ ଏଠି ସ୍ପେଶାଲ ମୁଢି।
ମୁଢିଟା ନା କଣ?
ତାହେଲେ ଝାଲମୁଢି ଖାଇଲେ ଯିମୁଢି। ଆଉ ସତରେ ଭଲ ହେଇଛି, କିନ୍ତୁ ସବୁଦିନ କରିବାନି, ଏଟା ଗୋଟେ ଖୁସିରେ ହେଲା। ସବୁଦିନ କରିବାନି, ସ୍କୁଲ ଯିବା, ପାଠ ପଢିବା।
ଆମେ ପାଠ ପଢିବୁ।
ହଉ, ଆଉ ଧନ୍ୟବାଦ, ମୁଁ ରହିଲି। ଆପଣମାନେ ଦେଖିପାରୁଥିବେ।